Hi friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା, ଯଦି ଗ୍ୟାସ୍ ସରିଯାଇଛି କି ଅଲଗା କିଛି ପ୍ରୋବ୍ଲେମ୍ ହେଇଛି, ଆପଣମାନଙ୍କୁ ଖଟା ଜିନିଷ ଖାଇବାକୁ ଇଚ୍ଛା ହେଉଛି, ଭାତ ହଉ ରୁଟି ହଉ, ସାଇଡ଼୍ ଆଇଟମ୍ ହିସାବରେ ଆଜି ଆମେ ଇନଷ୍ଟାଣ୍ଟ ବନେଇବା। ଏଇଟା ବହୁତ ଜଲ୍ଦି ବନିଯିବ। ଆଉ ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ ବନାଉଛି। ଦହି ଆମ୍ବୁଲ ବନେଇବା। ଦେଖନ୍ତୁ, ଏଇଠି ମୁଁ ଦହିକି ପୁରା ଫେଣ୍ଟି ଦେଲି ଭଲ ଭାବରେ। ଏଇଠି ଆମ୍ବୁଲକୁ ମୁଁ ହାର୍ଡ଼ଲି 15 ମିନିଟ୍ରୁ 20 ମିନିଟ୍ ବତୁରେଇ ଦେଇଛି। ଦେଖନ୍ତୁ, ବତୁରେଇ ଦେଇକି ଗରମ ପାଣିରେ ବତୁରେଇ ଦେଇଛି। ଆକୁ ତାକୁ ଦେଖନ୍ତୁ ଦହିରେ ଦେଇଦେଲି ଆଉ ପାଣିକୁ ଆଡ଼୍ କରିଦେଲି। ଏଇଠି ଦେଖନ୍ତୁ, ଦହି ଆଉ ଆମ୍ବୁଲ ସହିତ ଫେଣ୍ଟି ଦେଲି, ପୁରା ଭଲସେ ମିଶାଇ ଦେବେ। ଦେଖନ୍ତୁ, ଏଇଟା ମିଶାଇ ଦେବେ। ଫ୍ରେଶ୍ ଦହି ନେବେ, ନହେଲେ ଆମ୍ବୁଲ ଖଟାକୁ ଦହି ଖଟା ହେଇଗଲେ ଟିକେ ଟେଷ୍ଟ ଭଲ ଲାଗିବନି। ଯେତେ ଯଦି ଆପଣଙ୍କ ପାଖରେ ଖଟା ଦହି ଅଛି, କମ୍ ଦହି ନେବେ। ଆଉ ଆମ୍ବୁଲ ଟିକେ ମାନେ କ'ଣ କହିଲେ, ଆମ୍ବୁଲଟା ଟାକୁଆ ଆମ୍ବୁଲ କିଛି ନେବେ ଆଉ କିଛି ରସବାଲା ଆମ୍ବୁଲ ନେବେ। ଏଇଠି ଦେଖନ୍ତୁ, ଅଦା, ଏ ଯେଉଁ ସରି, ଏଇଠି ସୋରିଷ ଆଉ ଜିରା ରସୁଣର ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ ସେଇଥିରୁ ଯେତିକି ଆପଣଙ୍କର ଦରକାର ସେତିକିକୁ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ମୁଁ କିଛିଟା ମାନେ ଜିନିଷ ନେଇଛି, ସେଇଟା ଦେଖନ୍ତୁ କେମିତି ମାନେ କ'ଣ କ'ଣ ନେଇଛି। ଦେଖନ୍ତୁ, ଏଇଠି ମୁଁ ପଞ୍ଚଫୁଟଣ ନେଇଛି ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଗୁଡ଼, ପିଆଜ, ଏଇସବୁ ଜିନିଷ ମୁଁ ନେଇଛି। ଏଇଟା ଆମକୁ ଏଇଟା କେଉଁ ବେଳେ କେଉଁ ଟାଇମ୍ରେ ଦରକାର ସେଇଟା ବି ମୁଁ ଦେଖେଇଦେବି। ଏବେ ଦେଖନ୍ତୁ, ଏସବୁ ଜିନିଷ ଏଇଥିରେ ଲାଗିବ, ଦେଖୁଥାନ୍ତୁ।
ଗୁଡ଼କୁ ପୁରା ଛେଚିଦେଲି।
ଦେଖନ୍ତୁ, ଯେହେତୁ ମୋ ପାଖରେ ଏଇଠି ଗୁଡ଼ ମାନେ ବଡ଼ ବଡ଼ ଗୁଡ଼ ଥିଲା, ମୁଁ କ'ଣ କଲି, ଗୁଡ଼କୁ ଭଲସେ ଛେଚିଦେଲି। ଆଉ ଏଇଥିରେ ଆମେ ଭଲସେ ଗୋଳେଇ ଦେବା। ଆପଣ ମିଠା ଦେଖିକି ନେବେ ଆପଣମାନଙ୍କୁ କେତେ ଭଲ। ଏଇଥିରେ ଗୁଡ଼ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଗୁଡ଼ ଆଦେହରେ ଯେତିକି ଦରକାର ସେତିକି ପରିମାଣ ନେବେ। ବେଶୀ ମିଠା ହେଲେ ଭଲ ଲାଗିବନି। ଦେଖନ୍ତୁ, କି କମ୍ ହେଇଗଲେ ବି ଭଲ ଲାଗିବନି। ଖଟା ମିଠାର ଫ୍ଲେଭର ରହିବ, ଟିକେ ଭଲ ଲାଗିବ। ଏଇଠି ମୋତେ କାଠୁଆ ଲାଗୁଥିଲା, ମୁଁ ଟିକେ ପାଣିକୁ ଆଡ଼୍ କରିଦେଲି। ଏଇଥିରେ ଆମେ ସବୁ କଞ୍ଚା ଜିନିଷ ଦେବା। କିଛି ମୁଁ ଗ୍ୟାସ୍ରେ ବସେଇବିନି କି କିଛି କରିବିନି, କିନ୍ତୁ ଏତେ ଟେଷ୍ଟ ଲାଗେ ନା, ବହୁତ ଟେଷ୍ଟ ଲାଗେ। ଦେଖିବେ, ଥରେ ବନେଇକି ଦେଖନ୍ତୁ ନା, ଖାଇବେ, ଆପଣ ମୋତେ କହିବେ କମେଣ୍ଟରେ କି କେମିତି ଲାଗିଲା, କ'ଣ ଲାଗେ। ଇନଷ୍ଟାଣ୍ଟ ଏଇଟା ବନିକି ହେଇଯିବ। ଦେଖନ୍ତୁ, ମୁଁ ଏଇଟା ଘାଣ୍ଟି ଚାଲିଛି। ଏଇଟା ସେତେ ପର୍ଯ୍ୟନ୍ତ ଘାଣ୍ଟିବା, କାହିଁକିନା ଗୁଡ଼ ଯେପର୍ଯ୍ୟନ୍ତ ଦହି ସହିତ ମିଶିଯାଏନି। ଆଉ ଦହି ସହିତ ମିଶିଗଲେ ଦେଖିବେ ଗୁଡ଼ ପୁରା ମାନେ କଲର୍ଟା ଚେଞ୍ଜ ହେଇଯିବ ଦହିର। ଏଇଠି ଦେଖନ୍ତୁ, ମୁଁ ପୁରା ତାକୁ ଫେଣ୍ଟି ଦେଲି। ଏଇଠି ଆମେ କ'ଣ କରିବା, କଞ୍ଚା ସୋରିଷ ତେଲ ହାର୍ଡ଼ଲି 7-8 ଡ୍ରପ୍ ଭଳିଆ ଦେବା। ଆମେ ତାକୁ ଦେଇ ଦେଇକି, ନହେଲେ ଚାମଚିଏ 1.5 ଚାମଚ ପାଖାପାଖି ଏଇଥିରେ ଦେବା। ଏଇଥିରେ ଆମେ କଞ୍ଚା ସୋରିଷ ତେଲ ଦେବା, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ସେଟାକୁ ବି ମୁଁ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇକି ଏଇଠି ଦେଖନ୍ତୁ,
ଦେଖନ୍ତୁ, ଏଇଠି ଗୋଟେ
କଡ଼େଇ ବସେଇ ଦେଇଛି ଅଲରେଡ଼ି। ଏଇଠି ଆମେ ପରଝନାଟା ଦେବା। ଏଇଠି ଫାଷ୍ଟ ଆମେ ଦୁଇଟା ଶୁଖିଲା ଲଙ୍କା ଦେଇଦେବା। ଆଉ ଯେହେତୁ ମୋ ପାଖରେ ପଞ୍ଚଫୁଟଣ ନାହିଁ, ସୋରିଷ ଜିରା ଦେଇଦେଉଛି। ଆଉ ଏଇଠି ପିଆଜ ଦେଇଦେବା। ଦେଖନ୍ତୁ, ଏଇଟା ପିଆଜ ପୁରା ଲାଲ ଲାଲ ଟିକେ ହେଇ ଆସିଲା ବେଳକୁ ତାକୁ ସାଇଡ଼୍ କରିଦେବେ। ଏଇଠି ଦେଖନ୍ତୁ, ହିଙ୍ଗୁ ଟିକେ ଦେଇଦେବା। ଏଇଟା ମେନ୍ ପାର୍ଟ ହେଉଛି ଆର ହିଙ୍ଗୁ। ଆଉ ଏଇଠି ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଏଇଟାକୁ ଭଲସେ ଆମେ ତେଲରେ ଭାଜିଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା, କାରଣ ଏ ଥଣ୍ଡା ହେଲେ ଆମେ ଦହିରେ ଆଡ଼୍ କରିବା।
ଦେଖନ୍ତୁ, ଇଏ ଅଲରେଡ଼ି ପୁରା ଥଣ୍ଡା ହେଇଗଲା। ଏଇଟା ଆମେ ଦହିରେ ଆଡ଼୍ କରିଦେବା, ଯେ ପୁରା ଦେଇଦେବା। ଦେଖନ୍ତୁ, ଏଇଟା ଦେଇଦେଉଛି ପୁରା। ଏଇ ପର୍ଝନାଟା ହିଁ ଆମେ ଖାଲି ମାନେ କଡ଼େଇରେ ଏଇଟା କରିବାର ଅଛି ଗ୍ୟାସ୍ରେ, ନହେଲେ ଆମେ ସବୁ ଜିନିଷ ମାନେ କଞ୍ଚା ମାନେ ଯେମିତି କରିକି ଆଡ଼୍ କରି କରି କରିବା। ଦେଖନ୍ତୁ, ଏଇଟା ମୁଁ ଦେଇଦେଲି। ଆଉ ଏଇଟାକୁ ଆମେ କ'ଣ କରିବା ନା ଗୋଳେଇ ଦେବା। ଦେଖନ୍ତୁ,
ଏଇଟା ପୁରା ଦେଇଦେଲି, କେତେ ସୁନ୍ଦର ହେଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।